ବାବାଙ୍କର ଫଟୋ ନି ପୁଡ଼ି, ନିଆଁ ଲାଗଲା, ସବୁ ହେଲା, ବାକି ବାବାଙ୍କର ଫଟୋ ନି ପୁଡ଼ି।
ନିଆଁ ପାଇଁ ସବୁକିଛି ଛାରଖାର ହୋଇଗଲା, ହେଲେ ପବନ ପୁତ୍ରଙ୍କୁ ଛୁଇଁ ପାରିଲାନି ନିଆଁ। ଯାହା ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏ ଘଟଣା ବଲାଙ୍ଗୀରର ହୋଇଥିବା ବେଳେ ଏହି ଘଟଣାକୁ ନେଇ ଏବେ ବେଶ ଚର୍ଚ୍ଚା। ବଲାଙ୍ଗୀର ଫଳ ମାର୍କେଟରେ ନିଆଁ ଲାଗିବା କାରଣରୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏତେ ଭୟଙ୍କର ଥିଲା ଯେ 15 ମିନିଟ୍ ଭିତରେ ଫଳ ମାର୍କେଟରେ ଥିବା ସମସ୍ତ ଷ୍ଟଲଗୁଡ଼ିକ ଜଳିପୋଡ଼ି ଛାରଖାର ହୋଇଗଲା। ଦେଖୁ ଦେଖୁ ଚାରିଆଡ଼େ ନିଆଁ ଲାଗିଯାଇଥିବା ବେଳେ ଫଳ ମାର୍କେଟର ସବୁ ଦୋକାନ ଜଳିପୋଡ଼ି ଛାରଖାର ହୋଇଗଲା। ବେପାରୀମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ନିଆଁ ଲିଭିବ କ'ଣ, ଆହୁରି ଆହୁରି ଜଳିଲା। କୋଟି କୋଟି ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଗଲା। ଆଉ ଏହାକୁ ଦେଖି ଚାହିଁ ରହିଥାଏ ନିରୀହ ଦୋକାନୀ। ଖବର ପାଇ ବଲାଙ୍ଗୀରର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବାକୁ ଲାଗିଥିବା ବେଳେ ବଲାଙ୍ଗୀର ଏସ୍ପି ଓ ତାଙ୍କ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଦେଇଥିଲେ। ଏହି ସମୟ ଭିତରେ ଜଣେ ଦୋକାନୀଙ୍କ ଦୋକାନ ଭିତରୁ ବାବା ପଞ୍ଚମୁଖୀ ହନୁମାନଙ୍କ ଫଟୋ ବାହାରିଥିଲା, ଯାହାକି କାଗଜର ଥିଲା, ହେଲେ ନିଆଁ ଲାଗିନଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ଏତେ ବଡ଼ ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଗଲା। ନିକଟରେ ଥିବା ବାଇକ୍ ମଧ୍ୟ ଜଳିଗଲା, ହେଲେ ବାବା ପଞ୍ଚମୁଖୀ ହନୁମାନଙ୍କ ଫଟୋକୁ ଛୁଇଁ ପାରିଲାନି ନିଆଁ ବୋଲି ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଜଣେ ବଲାଙ୍ଗୀରବାସୀ, ଆସନ୍ତୁ ଶୁଣିନେବା।
ମୋ ନାଁ କାହ୍ନା ଶତପଥୀ, ବଲାଙ୍ଗୀର ବାସିନ୍ଦା। ନିଶ୍ଚିତ ଭାବେ ଆଜ୍ଞା, ମାନେ ଏଟା ତ କାଲି ଯେନ୍ ଅଗ୍ନିକାଣ୍ଡ ହେଲା, ବହୁତ ଦୁଃଖର ବିଷୟ। କାରଣ ଜାଣା ବି ହେଇଥାଉ, କିନ୍ତୁ ଆମର ଯେନ୍ ଫଳ ବେପାରୀ ଭାଇମାନେ, ସେମାନେ ବହୁତ କ୍ଷତି ସହିଛନ୍। କିନ୍ତୁ ଆପଣ ଯେନ୍ କଥା କହୁଛନ୍, ସେଟା ଆମେ ବି ଦେଖିଲୁ ଆପଣମାନଙ୍କର ମାଧ୍ୟମରେ। ଆଉ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଆଉ ନିଶ୍ଚିତ ଭାବେ ଏଇଟା କେନ ନା କେନ ଭଗବାନ ବଜରଙ୍ଗବଲୀଙ୍କର ଆସ୍ଥା ଉପରେ ଗୋଟେ ମାନେ ସୁନିଶ୍ଚିତ କରୁଛେ ତାଙ୍କର ଆସ୍ଥା ଉପରେ, ଯେନ୍ଟା କି ପୁରା ଫଲ ମାର୍କେଟ ଜଳିଗଲା, ସମସ୍ତେ ମାନେ ବହୁତ ହାହାକାର ଅବସ୍ଥାରେ ଥିଲେ। କିନ୍ତୁ ସେ ନିଆଁ, ସେ ଅଗ୍ନି ଯେନ୍ଟା କି ପୁରା ଫଲ ମାର୍କେଟ କେ ଛାରଖାର କରିପାରିଲା, କିନ୍ତୁ ହନୁମାନଜୀକୁ ମାନେ କିଛି ବିଗିଡ଼େଇ ନାଇଁ ପାରିଲା। ତାଙ୍କର ଯେନ୍ ଥିଲା, ନିଶ୍ଚିତ ଭାବେ ସେଟା ସେଇ ହନୁମାନଙ୍କର ଫଟୋ ଯେନ୍ ବି ଭାଇ ତାଙ୍କର ଦୋକାନରେ ପୂଜା କରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଆସ୍ଥାର ଉପରେ ମାନେ କୌଣସି ସନ୍ଦେହ ନାଇଁନ। ଆଉ ଏଇଟା ଆଗାମୀ ଦିନକେ ମାନେ ଗୋଟେ ସୂଚନା ଯେ ଯେନ୍ ଆମର ହିନ୍ଦୁ ଦେବାଦେବୀ ଅଛନ୍, ଯେନ୍ ଏଇଟା ଅଛନ୍, ଏମାନେ ଖାଲି ମାନେ ଆସ୍ଥା ଲାଗି ପୂଜା ନାଇଁ କରାଯିବାର କି ଆଉ କେନ୍ ବିଶ୍ୱାସର ଲାଗି ପୂଜା ନାଇଁ କରବାର। ନିଶ୍ଚିତ ଭାବେ ସେମାନେ କେନ ନା କେନ ଆମକୁ ରକ୍ଷା କରୁଛନ୍। ଜିରୋ କ୍ୟାଜୁଆଲିଟି, ମାନେ କୌଣସି କ୍ୟାଜୁଆଲିଟି ନାଇଁ ହେଇ ଏତ୍କି ବଡ଼ ଅଗ୍ନିକାଣ୍ଡ ହେଲା, ସେଟା ତାଙ୍କର ଆଶୀର୍ବାଦ ଆଉ ବହୁତ ବଡ଼ ବରଦାନ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।